ଟ୍ରକ୍ ତଳେ ଚାପି ହୋଇଗଲା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଘଟଣାସ୍ଥଳରେ ଚାଲିଗଲା ଜୀବନ। ମେଡିକାଲ ପରିସରରେ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। କାହାରି ଆଖିରୁ ଲୁହ ଶୁଖୁନି। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ସମସ୍ତେ। ମୃତକ ହେଲେ କାଶୀପୁର ବ୍ଲକ ସିନ୍ଦୁରଘାଟି ପଞ୍ଚାୟତ ଅନ୍ତର୍ଗତ ଡେରାକଣା ଗାଁର ରାହୁଲ ନାୟକ। ରାହୁଲ ରାୟଗଡ଼ା ବ୍ଲକ ପେନିକଣା ଆଶ୍ରମ ବିଦ୍ୟାଳୟରେ ରହି ପଢ଼ୁଥିବା ବେଳେ ଦଶହରା ପାଇଁ ଛୁଟି ହୋଇଥିଲା। ତେବେ ତାଙ୍କ ସମ୍ପର୍କୀୟ ଭାଇ ଲୋଚନ ନାୟକ ତାଙ୍କୁ ସ୍କୁଲରୁ ବାଇକ୍ ଯୋଗେ ଘରକୁ ନେଉଥିଲେ। ଠିକ୍ ସମୟରେ ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ଅଡିଟୋରିୟମ ସାମ୍ନାରେ ଏକ ବାଇକ୍ ସହ ଧକ୍କା ହେଲା। ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଚକା ତଳେ ରାହୁଲ ପଡ଼ିଯାଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଲୋଚନ ନାୟକ ଏବେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଚାନ୍ଦିନୀ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୁଅକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।